ଆଜି ପବିତ୍ର ଦୀପାବଳି ଆଉ ପ୍ରୟାଶ୍ରାଦ୍ଧ। ଶ୍ରୀକ୍ଷେତ୍ରରେ ପିଣ୍ଡଦାନର ପରମ୍ପରା ଥିଲେ ବି କରୋନା କଟକଣା ଯୋଗୁଁ ଜିଲ୍ଲା ବାହାର ଲୋକଙ୍କୁ ଆସିବାକୁ ବାରଣ କରାଯାଇଛି। କେବଳ ପୁରୀ ବାସିନ୍ଦା ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ପିଣ୍ଡଦାନ ଓ ଶ୍ରାଦ୍ଧ ଦେଇଛନ୍ତି। ସେପରି ଶ୍ରଦ୍ଧାଳୁମାନେ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ନଥିବା ବେଳେ ଘରେ ରହି ଦୀପାବଳି ସେଲିବ୍ରେସନ କରିଛନ୍ତି।
ଆଜି ପବିତ୍ର ଦୀପାବଳି ଅମାବାସ୍ୟା। ଏହି ତିଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ପିଣ୍ଡଦାନ କରି ସ୍ୱର୍ଗଲୋକଙ୍କୁ ବିଦାୟ ଦିଆଯାଏ। ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେବା ସହ କାଉଁରିଆ କାଠି ଜାଳିବାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଏଥର କରୋନା କଟକଣା ଯୋଗୁଁ ବାହାର ଲୋକଙ୍କୁ ପୁରୀ ଆସିବାକୁ ବାରଣ କରାଯାଇଛି। କେବଳ ସ୍ଥାନୀୟ ଲୋକେ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିଛନ୍ତି।
ଆଜି ପବିତ୍ର ଅମାବାସ୍ୟା, ପ୍ରୟାଶ୍ରାଦ୍ଧ। ଏ ଦିବସର ମହତ୍ଵ ହେଲା ଆଜି ପିତୃ ଉପାସନାର ସର୍ବଶ୍ରେଷ୍ଠ ଦିବସ ଅଟେ। ଯେଉଁ ପିତୃପୁତ୍ର ଲୋକମାନେ ନିଜର ପିତୃଲୋକଙ୍କର ଉଦ୍ଦେଶ୍ୟରେ ଆଜି ଦୀପଦାନ ଶ୍ରାଦ୍ଧ କରିଥାନ୍ତି।
ଯେହେତୁ କରୋନା ବର୍ତ୍ତମାନ ଚାରିଆଡ଼େ ଇଏ ହେଇଛି ଯେ, ସେଥିପାଇଁ ଆମେ ଆଉ ଶ୍ରାଦ୍ଧ ମାନେ ମନ୍ଦିର ଭିତରେ 22 ପାହାଚରେ ଶ୍ରାଦ୍ଧ ନ ଦେଇପାରିକିରି ଯେ ପ୍ରଶାସନ ତରଫରୁ ଯେଉଁ ଟାଇପ୍ର ଗାଇଡ଼ଲାଇନ୍ କରାଯାଇଛି ଏବଂ କୋଭିଡ଼ କଟକଣା ପାଇଁ ଯେ ଯେହେତୁ ଉତ୍ତର ଦ୍ୱାର ପଟରେ ପୟା ଶ୍ରାଦ୍ଧ ଦେବା ପାଇଁ କରାଯାଇଛି, ଆମେ ସେଠି ଶ୍ରାଦ୍ଧ ଦେଲୁ।
କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ସହ ବାଳଭୋଗ ଅନୁଷ୍ଠିତ ହୋଇଛି। ସେହିପରି ବାଣ ପୁରା ବ୍ୟାନ୍ ଥିବାରୁ ଲୋକେ ଘରେ ଦୀପ ଜାଳି ଦୀପାବଳି ସେଲିବ୍ରେସନ କରିଛନ୍ତି। ମହାପ୍ରଭୁଙ୍କ କରୁଣାରୁ ଆର ବର୍ଷକୁ କରୋନା ଦୂର ହେବା ସହ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ମିଳିବ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ଭକ୍ତ।
ପ୍ରତିବର୍ଷ ଆମେ 22 ପାହାଚରେ ଏମିତି ପିଣ୍ଡଦାନ କରୁ। ଏ ବର୍ଷ କରୋନା ଯୋଗୁଁ ଏଠି ଆଉ ମନ୍ଦିର ଭିତରକୁ ଆଲାଉ କରାହେଇନି, ତେଣୁ ଉତ୍ତର ଦ୍ୱାରରେ ସବୁ ନମ୍ବରିଂ ହେଇଛି, ସେଇ ନମ୍ବର ଉପରେ ବ୍ରାହ୍ମଣମାନେ ବସିଛନ୍ତି। ଶାନ୍ତି ଶୃଙ୍ଖଳାରେ ଏଠି ପିଣ୍ଡଦାନ କରାହେଉଛି।
ଶ୍ରାଦ୍ଧପିଣ୍ଡ କଲେ ସପ୍ତପୁରୁଷ ଉଦ୍ଧାର ହୁଅନ୍ତି, ଅନ୍ଧାରେ ଆସନ୍ତି ଆଲୁଅରେ ଯାଆନ୍ତି। ବଡ଼ ବଡ଼ୁଆ ବଡ଼ ବଡ଼ୁଆ ହଉ, ଅନ୍ଧାରେ ଆସ ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ ଥାଅ, ଆମକୁ ଆମ ପରିବାରକୁ ଅମୃତ ଦୃଷ୍ଟି ଚାହିଁଥାଅ। ଏଇଆ ପ୍ରତିବର୍ଷ ସମସ୍ତେ ମନସ୍କାମନା କରନ୍ତି। ଆଉ ଏ ବର୍ଷ ତ ରୋଗ ବୈରାଗ ସହଜ ହେଇପାରୁନି ସେସବୁ ଜିନିଷ, ଆମେ ଖାଲି ପିଣ୍ଡ ଶ୍ରାଦ୍ଧ କରିକି ଦୀପ ଦେଖେଇ ପ୍ରଭୁଙ୍କୁ ଡାକିକି ଯାଉଛୁ।
ଆଜି ନିଆରା ଢଙ୍ଗରେ ଦୀପାବଳି ପାଳନ ହେଉଥିବା ବେଳେ ଦୀପ ଓ ଆଲୋକମାଳାରେ ଝଲସୁଛି ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।